So good morning friends, it's me JD and your Sarvajit and you must see the Sarvajit Vlogs. ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଆଜି ସଣ୍ଡେରେ ଆମେ ବାହାରି ପଡ଼ିଛୁ ବୁବୁର ମୋର ଛତିଆ ଧାମପୀଠ ଜଗନ୍ନାଥ ମନ୍ଦିର। ତ ଯେହେତୁ ସବୁ ସଣ୍ଡେରେ ମୁଁ ଯାଏ କିଛି ନା କିଛି ଜାଗା ଏକ୍ସପ୍ଲୋର କରିବା, ଇଏ କରିବା, ତ ବହୁତ ହି ଇଚ୍ଛା ହେଉଥିଲା, କ'ଣ ପାଇଁ ମୁଁ ବି ଜାଣିନି କି ଛତିଆ ଟିକେ ଯିବା ବୋଲି। ତ ମୁଣ୍ଡକୁ ଉଠିଲା ମାନେ ତ ଚାଲ ଯିବା, ବୁଲିକିରି ଆସିବା। ତ ସକାଳୁ ପ୍ଲାନିଂ ଥିଲା ଆମର ଆସିବାର। ତ ଆସିକିରି ଟାଇମ୍ ହେଇଗଲାଣି, 12ଟା ବାଜିଗଲାଣି। ଆମେ ଜଷ୍ଟ ଆଉ ଏଠୁ 18 କିଲୋମିଟର ପଛରେ ଅଛୁ। କଟକ ପାର ହେଇସାରିଲୁଣି, କଟକ ପାର ହେଇନୁ, ସରି, ଜଗତପୁର ଏବେ ଅଛୁ। ତ ଯିବା ଏବେ ଆଗକୁ, ଆଗକୁ ଯାଇକିରି ଆପଣମାନଙ୍କ ସହିତ ଦେଖା ହେଉଛି। ତ ଏମିତି କିଛି ରୋଡ଼ ସାଇଡ଼୍ରେ କିଛିଟା ଛିଡ଼ା ହେଇଯାଇଥିଲୁ ଫଟୋ ସୁଟ୍ ପାଇଁ।
नहीं, मैं नहीं मानता।
ତ ଏଠୁ ଚାଲନ୍ତୁ ଯିବା ଏବେ, ଯାଇକିରି ବୁଲାବୁଲି କରିକିରି ଆସିବା। ଆଉ ସାୟଦ ବୋଧେ ମନ୍ଦିର ଭିତରକୁ ଫୋନ୍ ବୋଧେ ଆଲାଉ ନାହିଁ, ମୁଁ ଯାହା ଯେତିକି ଭିଡ଼ିଓରେ ଦେଖିଥିଲି। ବହୁତ ପୂର୍ବରୁ ବି ଯାଇଥିଲି ଛତିଆ ଧାମପୀଠ। ଇଚ୍ଛା ହେଲା ଯେହେତୁ ଭାବିଲି କି ଚାଲ ଯିବା, ବୁଲିକିରି ଆସିବା। ଏମିତିକି ପାଣ୍ଡବ ବଖରା ଯିବାର ଯିବାର ହେଇ ହେଇକା ଜମା ହେଇ ଯାଇ ହେଉନି। ତ ଏଠୁ ଆଜି ଯାଉଛୁ, ଚାଲ ଯିବା, ବୁଲିକିରି ଆସିବା। ଆଉ ଏଠାରେ ଯାଇକିରି ଆପଣମାନଙ୍କ ସହିତ ଦେଖା ହେଉଛି। ତ କ'ଣ ହେଉଛି କ'ଣ ନାହିଁ, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ବୁଲିବା, ଏନ୍ଜୟ କରିକିରି ଘରକୁ ଆସିବା। ତ ବାଟରେ ଯାଉ ଯାଉ ଏମିତି ଆମର ଭାଇମାନେ ଦେଖା ହେଇଗଲେ। ତ ଭାଇମାନେ ଆମର ପଦଯାତ୍ରାରେ ବାହାରିଛନ୍ତି ଅୟୋଧ୍ୟା। ତ ଜୟ ଶ୍ରୀରାମ ଭାଇମାନେ, ଜୟ ଶ୍ରୀରାମ ଭାଇ। ତ କେବେଠାରୁ ଷ୍ଟାର୍ଟ ହେଲାଣି ଆପଣଙ୍କର ଇଏ?
ଆମେ 30 ତାରିଖ ଶନିବାର ଦିନ ବ୍ରହ୍ମପୁରଠୁ ବାହାରିଲୁ, କନିଷ ବ୍ରହ୍ମପୁର।
ବ୍ରହ୍ମପୁର ବାହାରିଲେଣି?
ବ୍ରହ୍ମପୁର କନିଷ।
ଆଚ୍ଛା, ଅୟୋଧ୍ୟା ଯାଉଛନ୍ତି ନାଇଁ? 22 ତାରିଖ ସୁଦ୍ଧା ପହଞ୍ଚି ଯାଇଥିବେ ଅୟୋଧ୍ୟାରେ?
ନାଇଁ, ଆମେ ପହଞ୍ଚିଲାଠୁ ଫେବୃଆରୀ 10 15 ହେବ, 40-45 ଦିନ ଲାଗିବ।
ତ ଟୋଟାଲି ଚାଲିକିରି ହିଁ ଯିବେ?
ଚାଲିକି।
ଟୋଟାଲି କାର ଫାର କି ବାଇକ୍ ଫାଇକ୍ କିଛି ଆଉ ସବୁ କିଛି ବ୍ୟାଗ୍ ଫ୍ୟାଗ୍ ଭିତରେ ସବୁ ପ୍ୟାକିଂ ହେଇକି ଅଛି ନା?
ଲଗେଜ, ସେକେଣ୍ଡ କ୍ୟାମ୍ପ।
ତ ଶୋଇବା ରହିବା କେମିତି କ'ଣ, ହୋଟେଲ?
ନାଇଁ, ମନ୍ଦିର ମଠ ଆମ ପାଖରେ କ୍ୟାମ୍ପ ଅଛି ଆମର।
ନହେଲେ ପେଟ୍ରୋଲ ପମ୍ପ।
ତ ମାନେ ଦିନକୁ ଦିନ କେତିକି କ'ଣ କଭର କରିବ, ଇଏ କରିବ, ସେଇ ହିସାବରେ ମାନେ ଚାଲିକି ମାନେ ଯିବାକୁ।
30ରୁ 35 କିଲୋମିଟର।
35 କିଲୋମିଟର।
ହର 35 କିଲୋମିଟର କ'ଣ ମଠ ଅଛି?
ନାଇଁ, କ୍ୟାମ୍ପ ଅଛି ଆମର।
ଆଚ୍ଛା, ବ୍ୟାଗରେ କ୍ୟାମ୍ପ ଅଛି, ଯୋଉଠି ଚାହିଁବ ଖାଲି ଲୋକେସନ ଦେଖିକି।
ଲୋକେସନ, ପେଟ୍ରୋଲ ପମ୍ପ ଦେଖିକିରି କ୍ୟାମ୍ପ ଖୋଲି ରହିଲେ।
ତ ଭାଇମାନଙ୍କୁ ଏତିକି କଥା କହିବି, ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ। ତ ଭାଇମାନେ ଆରାମସରେ ଯାଇକିରି ପହଞ୍ଚନ୍ତୁ ଅୟୋଧ୍ୟାରେ। ତ ଜୟ ଶ୍ରୀରାମ ଭାଇମାନେ, ଆସୁଛୁ।
ଜୟ ଶ୍ରୀରାମ। ଧନ୍ୟବାଦ।
ତ ଭଲ ଭଲ ଯାଆନ୍ତୁ ଭାଇମାନେ। ଯାଅ ଭାଇମାନେ, ଏତେ କଷ୍ଟ କରିକିରି ଯାଉଛନ୍ତି, ଗୋଟେ ବହୁତ ଜଣ ଚାଲୁଛନ୍ତି। ନୋ ଗାଡ଼ି, ନୋ କିଛି ବାଇକ୍ ଫାଇକ୍ କିଛି ୟୁଜ୍ ନାହିଁ, ଓନ୍ଲି ଚାଲି ଚାଲିକି ସେ ଅୟୋଧ୍ୟା ଯିବେ। ଫେବୃଆରୀ 10 ପାଖାପାଖି ପହଞ୍ଚିବେ କହୁଛନ୍ତି। ଜୟ ଶ୍ରୀରାମ। କଟ୍ଟର ହିନ୍ଦୁ ସନା, ଆମେ ବି ହିନ୍ଦୁ।
ନେଇଯିବ ଚଳେଇକି।
ଏ ମଜାକ ନାହିଁ, କଟ୍ଟର ହିନ୍ଦୁ, କଟ୍ଟର ସନାତନୀ, ଯୋଉଟା ହିଁ ଥାଏ, ମାନେ ମନରେ ଭକ୍ତି ଥିବ, ଦିଲରେ ଥିବ ନା କିଛି ଭଗବାନଙ୍କ ପାଇଁ, ଆମେ ବି ଭଗବାନ
ଯୋଉଟା କି ତମ ପାଖରେ ନାହିଁ।
ଭଗବାନଙ୍କୁ ମାନୁଛୁ, ଭଗବାନଙ୍କୁ ସେତିକି ମନରେ ରଖିଛୁ। ତ ଆମର ଆପଣମାନେ ତ ଜାଣିଥିବେ ହିନ୍ଦୁ ଧର୍ମରେ ମାନେ କେତେ ସବୁ ଭଗବାନଙ୍କୁ ମାନିବା, ମାନେ ସବୁ ଧର୍ମରେ ମାନନ୍ତି, କିନ୍ତୁ ଆମ ଧର୍ମରେ ଟିକେ ନିଆରା, ଟିକେ ଅଲଗା ପ୍ରକାର ଭକ୍ତି। ତ ଚାଲନ୍ତୁ ଯିବା, ଆମେ ବି ଗୋଟେ ତୀର୍ଥ ଯାତ୍ରାରେ ବାହାରିଛୁ। ତ ଭାଇମାନେ ଚାଲିକି ଯାଉଛନ୍ତି, ଆମେ ଯାଉଛୁ ଛତିଆ ଜଗନ୍ନାଥ ମନ୍ଦିର। ଆମେ ତ ପାପି ଗୁଡ଼ା ଆଉ
अरे, कहना क्या चाहते हो?
ଖାଲି ସୋସିଆଲ ଇନଫ୍ଲୁଏନ୍ସ ଦେଲେ କ'ଣ ହବ? ଆମେ ତ ପାପି ଆଉ ପାପି। ଆମେ ପୁଣ୍ୟ କମେଇବା ପାଇଁ ଯାଉଛୁ। ଯେତିକି ଯାହା ପାପ କରିଦେଇଛୁ ଜୀବନରେ, ଏବେ ପୁଣ୍ୟ କମେଇବୁ ଆଉ। ଚାଲ ଚାଲ, ଜୟ କଳା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ତ ଚାଲନ୍ତୁ ଯିବା। ଆରେ ଭାଇ, ସେ ଦି ଜଣ ଯୋଉ ଯାଉଥିଲେ ଅଧିକ ଲୋକ ଆଡ଼କୁ ଯାଅ, ଦେଖିକିରି ଗୋଟେ ଭଲ ଲାଗିଲା ଭାଇମାନଙ୍କୁ। ଭାଇମାନେ କିଛି ଗୋଟେ ନୂଆ ଭାବିକି ନୁହଁ।
ପ୍ରାୟ ଟାଇମ୍ ମୁଁ ଦେଖିଛି ଆମ ଓଡ଼ିଶାରୁ ହିନ୍ଦୁ ପିଲା ଆମ ମାନେ ଯାଉଛନ୍ତି, ଏମିତି କିଛି ଷ୍ଟାର୍ଟ କରିଛନ୍ତି। ଯାଉ, ଭଲେ ଭଲେ ଯାଇକିରି ପହଞ୍ଚନ୍ତୁ। ମୁଁ ବି ଭଗବାନଙ୍କ ପାଖରେ ପ୍ରେ କରୁଛି, ଆରାମସେ ଯାଇକିରି ପହଞ୍ଚନ୍ତୁ, କୌଣସି ଦୁବିଧା ନ ହଉ ତାଙ୍କ ପ୍ରତି। ତ ଚାଲନ୍ତୁ, ଏବେ ଆମେ ଯିବା। ତ ମୌସମ ବି ଆଜି ବହୁତ ବଢ଼ିଆ ଅଛି। ତ ଯାଉଛୁ, ଏବେ ଟାଇମ୍ ହେଇଗଲାଣି 12ଟା, 12:30। ବୁଲାବୁଲି କରିକିରି ଆସିବା। ଆଜି ଦିନଟା ବି ବହୁତ ଭଲସେ ଯାଉଛି।
अबे साले, जो माफ करना मैं।
ଫାଇନାଲି ଆମେ ଛତିଆ ବଟଧାମ ଭିତରେ ଏଣ୍ଟର କରିବାକୁ ଏବେ ଯାଉଛୁ। ଏଇଟା ଛତିଆ। ହଁ। ହିଷ୍ଟ୍ରି ଅଛି ଆଉ ମାନେ ଆମ ଫାଇନାଲି ଆମେ ଆସିକିରି ଛତିଆ ବଟଧାମରେ ପହଞ୍ଚିଛୁ, କିନ୍ତୁ ଗୋଟେରେ ପହଡ଼ ପଡ଼ିଯାଇଛି, 3ଟାରେ ଖୋଲିବ। ତ ଦେଖୁଛୁ ବାହାରେ କିଛି ସମୟ ଏମିତି ବୁଲାବୁଲି କରିକିରି, ତ ଯାହା ବି ହେଲେ ଆସିଛୁ ମାନେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବାଟା ନିହାତି ଜରୁରୀ ଆମ ପାଇଁ, ନହେଲେ ଆସିକିରି କିଛି ଫାଇଦା ନାହିଁ ଆମ ପାଇଁ। ତ ଯାଇକିରି କିଛିଟା ଏମିତି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା, ନହେଲେ ଆଖପାଖ ଏରିଆ କିଛି ଏମିତି ନହେଲେ ଲୋକେସନ୍ ଚୁଜ୍ କରିକି ଟିକେ ବୁଲାବୁଲି କରିବାକୁ ପଳେଇବା। ତ ଯେହେତୁ ଆସିଛୁ, ମନ୍ଦିର ଭିତରୁ ନ ଯାଇକିରି ଦର୍ଶନ ନ କରିକିରି ନିଜକୁ ବି ଗୋଟେ ଭଲ ଲାଗିବନି କି ଖୁସି ବି ଗୋଟେ ଫିଲ୍ ହେବନି। ତ ଯିବା, ଆଉ କିଛି ସମୟ ଯାଉ। ମନ୍ଦିରକୁ ତ ଫୋନ୍ ଫୋନ୍ କିଛି ଆଲାଉ ନାହିଁ, ଯାହା ବାହାରେ ମୁଁ ଭିଡ଼ିଓ ବନେଇ ପାରିବି। ତ ଫାଇନାଲି ଆମେ ଆସିକିରି ଗୋଟେ ଦୋକାନରେ ଏଠି କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକିରି ବସିଛୁ। ତ ମୁଁ ଭାବୁଥିଲି ଗୋଟେ କଥା, ଦିନଟା ଆଜି ବହୁତ ଭଲରେ ଯାଇଛି। ତ ସବୁକିଛି ଯାହା ବି ହେଉଛି ଭଗବାନଙ୍କ ଦୟାରୁ ସବୁକିଛି ଭଲ ହେଉଛି। ପିଲା ବହୁତ ସାରା ମେସେଜ କରୁଛନ୍ତି କି ଭାଇ, ଭାଇଚାରାର ଫୁଲ୍ ଭିଡ଼ିଓ ଏପିସୋଡ଼ 1 କେବେ ଆସୁଛି? ତ ଭାଇମାନଙ୍କୁ ମୁଁ ଏତିକି କଥା କହୁଛି କି ବହୁତ ହି ଜଲ୍ଦି ଆସିବ। ମୁଁ ଗୋଟେ ଭଲ ଦିନ ଦେଖିକିରି ଭଲ ଡେଟ୍ ଭାବୁଛି, ତ ସେଇଦିନ ରିଲିଜ୍ କରିବି। ଦରକାର ଟ୍ରେଲର୍ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଛି, ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ତ ୱେଟ୍ କରନ୍ତୁ, ବହୁତ ଶୀଘ୍ର ଭିଡ଼ିଓ ଆସିବ। କହୁଛନ୍ତି କି ଭାଇଚାରାର ଫୁଲ୍ ଭିଡ଼ିଓ ଭାଇ କେବେ, ଆମକୁ ଖାଲି ଡେଟ୍ଟା କହିଦିଅ। ଡେଟ୍ ମୁଁ ଏପର୍ଯ୍ୟନ୍ତ ଭାବିନି। ଗୋଟେ ଭଲ ଦିନ ଦେଖିକିରି ଭଲ ଡେଟ୍ରେ ଛାଡ଼ିବା ପାଇଁ, ଏମିତିକି ମେମୋରେବଲ୍, ଯେମିତି ନ୍ୟୁ ଇୟର୍ରେ ଟ୍ରେଲର୍ ରିଲିଜ୍ କଲି, ତ ସେମିତି ଭାବୁଛି କି ଫାଇନାଲ୍ କରିବି ଜାନୁଆରୀ 26ରେ। ପରେ ଯିବା ମନ୍ଦିର ଭିତରକୁ, ଏକ୍ସାଇଟମେଣ୍ଟ ଲେଭେଲ୍ କିଛି ଅଲଗା ପ୍ରକାର। ତ ଯିବା, ବୁଲିକିରି ଆସିବା, ବୁଲିକିରି ଆସିକିରି ତାପରେ ଘରକୁ। ଆଜି ସଣ୍ଡେଟା ପୁରା ଏମିତି ଗୋଟେ ଦିନ ଛୁଟି ମିଳୁଛି। ମୁଁ ଚାହୁଁଛି କି ଗୋଟେ ଦିନ ପୁରା ଏମିତି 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 ଗୋଟେ ଗୋଟେ ଜାଗା ଏକ୍ସପ୍ଲୋରରେ ପୁରା ବିତିଯାଉ, କିଛି ନୋ ଟେନସନ୍। ପୁଣି ତୁମେ 6 ଡେଜ୍ କାମରେ ବିଜି ରୁହ, ପୁଣି ଗୋଟେ ଦିନ ମିଳୁଛି, ପୁଣି ଚାଲ, ପୁଣି ଏକ୍ସପ୍ଲୋର, ଏମିତି। ତ ନିଜ କ୍ୟାରିୟର ଭିତରେ ଟ୍ରାଭେଲ୍ ଗୋଟେ ମେଜରମେଣ୍ଟ ହିସାବରେ, ଗୋଟେ ମ୍ୟାନେଜମେଣ୍ଟ ହିସାବରେ ଲାଗି ରହିଥାଉ। ତ ଏମିତି ଆପଣମାନେ ଭଲ ପାଇବା ଦେଇ ଚାଲନ୍ତୁ ଜଲ୍ଦି। ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି 1K ଲାଗିଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି କି ବହୁତ କିଛି ବଡ଼ ଆମ ଭିତରେ ଆମେ କରିବା ପାଇଁ ଯାଉଛୁ, ତ ଜଗତସିଂହପୁରରେ ତ ଜଲ୍ଦି ଜଲ୍ଦି 1K ଲଗେଇ ଦିଅନ୍ତୁ ମୋ ବ୍ଲଗ୍ ଚ୍ୟାନେଲରେ। ତ ଜଲ୍ଦି ଜଲ୍ଦି ସେଇ କାମଟା ବି ହେବ। ସେ କାମ ଯେଉଁ ହେବ, ସେଇଟା କିଛି ମେମ୍ବରକୁ ନେଇକିରି, ତ ଭାଇମାନଙ୍କୁ ନେଇକିରି ସେ କାମଟା ହୁଏତ ମୁଁ ଏକା କରିପାରିବି, କିନ୍ତୁ ସମସ୍ତଙ୍କୁ ସେଇଟା ଭଲ ଲାଗିବ। ତ କିଛି ଜଣ, ବହୁତ ଜଣ ମାନେ ସୋସିଆଲ, ମାନେ କ'ଣ ସମାଜସେବୀ ମୋ ସହିତ ବି ଯୋଡ଼ିବେ। ବହୁତ ବଡ଼ ବଡ଼ ଭାଇଙ୍କୁ, ବହୁତ ବଡ଼ ଭାଇମାନେ ବି ରହିବେ ମୋ ସହିତ। କିଛିଟା ଭଲ କାମ କରିବା ପାଇଁ ଯିବୁ। ତ ମୁଁ ସେଇଟା ଏକ୍ସପୋଜ୍ କରିନି। ଯେବେ ମୋର 1K ପାଖାପାଖି ଚ୍ୟାନେଲ୍ ପଳେଇ ଆସିବ, ମୁଁ ସେଇଟା ଏକ୍ସପୋଜ୍ କରିବି ଆଉ ଆପଣଙ୍କୁ ନିହାତି ବି ଭଲ ଲାଗିବ ସେ କାମଟା, ଯେଉଁ କାମ ଆମେ କରିବା ପାଇଁ ଯିବୁ। ତ ମୁଁ 1Kରେ ଏମିତି କିଛି ସେଲିବ୍ରେସନ୍ ରଖିଛି ମାଇଣ୍ଡରେ ଭାବିକିରି, ତ ନିଶ୍ଚୟ କରିବି। ତ ଆପଣ ଯେତେ ପାରୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏମିତି ମଜା ନେଉଥାନ୍ତୁ, ଏମିତି ଭଲ ପାଇବା ରଖିଥାନ୍ତୁ, ଏମିତି ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଏମିତି ଢେର ସାରା ଭଲ ପାଇବା ଦେଇ ଚାଲନ୍ତୁ।